ଆମେ ଯଦି କହିବା ତାହେଲେ ଗତ 2 ଦିନ ଧରି ଶୀତର ପ୍ରକୋପ ଟିକେ ବଢ଼ିବାର ଜଣାପଡ଼ିଛି ଏବଂ ବର୍ତ୍ତମାନ 7ଟା ପରେ ବି ହେଲାଣି। ଆମେ ବର୍ତ୍ତମାନ ଖଲିକୋଟ ଗ୍ରାଉଣ୍ଡରେ ଅଛୁ। ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖେଇବେ ଗ୍ରାଉଣ୍ଡର ବର୍ତ୍ତମାନ ସ୍ଥିତି କ'ଣ ରହିଛି। କାରଣ ଯେମିତିକି ଶୀତର ସମସ୍ତେ ମଜା ଉଠାଉଛନ୍ତି ଏବଂ ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ସହରରେ ଜାନୁଆରୀ ଶେଷ ସପ୍ତାହ ଏବଂ ଫେବୃଆରୀ ପ୍ରଥମ ସପ୍ତାହ ବେଳକୁ ପାଖାପାଖି ଗରମ ଅନୁଭୂତ ହୋଇସାରିଥାଏ। ତାହେଲେ ବରିଷ୍ଠ ନାଗରିକଠୁ ଆରମ୍ଭ କରି ମହିଳା ଏବଂ ଶିଶୁ, ସବୁ ବର୍ଗର ଲୋକ ଏହି ଶୀତକୁ ମଜା ନେବା ପାଇଁ ଗ୍ରାଉଣ୍ଡରେ ଏକାଠି ହେଇଛନ୍ତି। ଏବଂ ଆମେ ଯଦି ପଚାରିବା ତାହେଲେ ଯେଉଁ ଶୀତକୁ ନେଇକିରି ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ୱାର୍ମ ଅପ୍ ହେଉଛନ୍ତି, ତ ଶୀତକୁ ନେଇକି କେତେ ଖୁସି ଅଛନ୍ତି? କାରଣ ବର୍ତ୍ତମାନ କିଛି ଦିନ
ମୋ ସହିତ ସମସ୍ତେ ଖୁସି ଅଛନ୍ତି। ସବୁ ଦେଖୁଛନ୍ତି ଆପଣମାନେ, ଗ୍ରାଉଣ୍ଡ ଯେଉଁ ଏକ୍ସରସାଇଜ ହେଉଛି, ସେ ଏକ୍ସରସାଇଜ ଦ୍ୱାରା ସମସ୍ତେ ଖୁସି ହେଉଛନ୍ତି ଏବଂ ପିଲାମାନେ ଏବଂ ବୟସ୍କ ଲୋକ, ଇଭେନ୍ 70-80 ବର୍ଷ।
ଆପଣଙ୍କୁ କେତେ ବୟସ ହେଲା ଆପଣ ବର୍ତ୍ତମାନ?
ବର୍ତ୍ତମାନ 74। ବର୍ତ୍ତମାନ ମୁଁ retired high school teacher, science and mathematics। ବର୍ତ୍ତମାନ ଏଇଠି ଦିଲ୍ଲୀ ଟିଚର ହିସାବରେ ମୋତେ କାମ କରିବାକୁ ପଡ଼ୁଛି।
74 ବୟସ ତାଙ୍କର, 74 ବର୍ଷ। ବର୍ତ୍ତମାନ ମଧ୍ୟ ସେ ଶୀତର ମଜା ନେବା ପାଇଁ ଗ୍ରାଉଣ୍ଡରେ ଆସୁଛନ୍ତି ଏବଂ ତାଙ୍କର ସାଙ୍ଗମାନଙ୍କୁ ୱାର୍ମ ଅପ୍ କରୁଛନ୍ତି। ଆପଣ କେତେବେଳୁ ଗ୍ରାଉଣ୍ଡରୁ ଆସିଲେଣି? ବର୍ତ୍ତମାନ ଶୀତ ଯେମିତି ହେଉଛି, ଟିକେ ଅନୁଭୂତ ହେଉଛି ଶୀତର?
ହଁ, ଶୀତ 3 ଦିନ ହେଲା ଶୀତ ଟିକେ ଜୋରରେ ହେଲାଣି ଆଉ ମଜା ଲାଗୁଛି ଏକ୍ସରସାଇଜ।
ସହର ସାଧାରଣତଃ ଟିକେ ଗରମ ଗରମ ହୁଏ, ତ ବର୍ତ୍ତମାନ ଶୀତ ଟିକେ ହେଇଛି, ତ ଆପଣ ସକାଳୁ ସକାଳୁ ଗ୍ରାଉଣ୍ଡକୁ ଆସିଛନ୍ତି।
ସାର୍, ଆମେ 5:30ରେ ଆସୁ। ଆମର ମର୍ଣ୍ଣିଂ ୱାକ୍ ଓ ୟୋଗା ସାରିକି ଆମେ 7:30ରେ ବାପସ ଯାଉ। ଆଉ ୟୋଗା ତ ଆମ ଦୈନନ୍ଦିନ ଲାଇଫରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହିସ୍ସା ହେଇଯାଇଛି। ୟୋଗା ଦ୍ୱାରା ଆମର ବିପି, ସୁଗାର ଏସବୁ ନିୟନ୍ତ୍ରଣରେ ଆସୁଛି, ଆଣ୍ଠୁଗଣ୍ଠି ପେନ୍ ବି ହେଉନି।
ଶୀତ ବଢୁଛି, ସେତେ ବଡିକୁ ମଧ୍ୟ ଗୋଟେ ଏକ୍ସରସାଇଜ ଦରକାର ଅଛି। ବର୍ତ୍ତମାନ 7ଟା ପରେ ହେଲାଣି, ତଥାପି ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଶୀତର କେମିତି ମଜା ନେଉଛନ୍ତି?
ଭଲ ଲାଗୁଛି ଶୀତ କରିବା, ଏକ୍ସରସାଇଜ କରିବା ଭଲ ଲାଗୁଛି। ହେଲା ଆଉ ଶୀତ ବି ଜଣା ପଡ଼ୁନି। ଏକ୍ସରସାଇଜ କଲେ ବଡି ଫିଟନେସ୍ ରହୁଛି, ଭଲ ଲାଗୁଛି।
ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁ ଶୀତ ଦିନ ଆରମ୍ଭ ହେଲା ପରଠୁ ବର୍ତ୍ତମାନ 2 ଦିନ ଧରି ଟିକେ ଶୀତର ପ୍ରଭାବ ଜଣାପଡ଼ୁଛି।
ଶୀତ ତ ବହୁତ ପ୍ରବଳ ହେଉଛି, କିନ୍ତୁ ସକାଳୁ ଆସିବା ଦ୍ୱାରା ଆମ ବଡ଼ିଟା ମଧ୍ୟ ୱାର୍ମ ଅପ୍ ହେଉଛି। ସକାଳୁ ବୁଲିଲେ ମଧ୍ୟ ଟିକେ ଥଣ୍ଡାରେ ଭଲ ଲାଗୁଛି। ଦିନ ଯାକ ତ ଯାହାକି ଆମେ ବିଜନେସ୍ ଇଏରେ କି ଚାକିରିରେ ସର୍ଭିସରେ ଥାଉଛୁ, ସକାଳୁ 2 ଘଣ୍ଟା।
ତଥାପି ମଜା ଲାଗୁଛି। ଦେଖନ୍ତୁ, ଯେମିତି ସବୁ ବର୍ଗର ଲୋକ ବର୍ତ୍ତମାନ ଗ୍ରାଉଣ୍ଡରେ ରହିଛନ୍ତି। କାରଣ ମୁଁ ବର୍ତ୍ତମାନ ଦେଖୁଛି କିଛି ସିନିୟର ସିଟିଜେନ୍, ଯେଉଁମାନେ କି ସକାଳ 5ଟା, 5:30ରୁ ସେମାନେ ଆସୁଛନ୍ତି। ଏବଂ ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଶୀତ ବଢ଼ୁଛି, ଆପଣ ମଫଲର ଲଗେଇଛନ୍ତି, ତଥାପି ଏକ୍ସରସାଇଜରେ ବ୍ୟସ୍ତ ରହିଛନ୍ତି।
ମାନେ 5ଟା ଅଧରୁ ଆମେ ସବୁ ଆସିକିରି ଏକତ୍ରିତ ହେଇକିରି ଆଗ ଗ୍ରାଉଣ୍ଡରେ ସେ 5-6 ରାଉଣ୍ଡ ପକେଇକି, 10 ରାଉଣ୍ଡ ପକେଇକିରି ବୁଲୁଛୁ। ବୁଲିବା ଦ୍ୱାରା ଆମର କ'ଣ ହେଉଛି, ଶୀତ ଯେଉଁ ହେଉଥିବ, ଶୀତରେ ଟିକେ ତା'ର ଟିକେ କମିବ ଆଉ ଆମକୁ ଟିକେ ଏକ୍ସରସାଇଜ କରିବା ଆକ୍ଟିଭ ଦେଖାଯିବ।
ଦେଖନ୍ତୁ, ଯେମିତିକି ଶୀତର ଯେମିତିକି କାରଣ ଆଉ କିଛି ଦିନ ପରେ ଯେତେବେଳେ ଗରମ ଆସିବ, ତାହେଲେ ଏ ଶୀତକୁ ହିଁ ଲୋକମାନେ ଖୋଜିବେ। ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆପଣ କେଉଁଠୁ ଆସିଛନ୍ତି? ହାତରେ ଗ୍ଲୋଭ୍ସ ଲଗେଇଛନ୍ତି, ତଥାପି ଶୀତର ମଜା।
ମୁଁ ବ୍ରହ୍ମପୁର ହିଲ୍ ପାଟଣାରେ ଆସିଛି। ମୁଁ ନିୟମିତ ଶାରୀରିକ ବ୍ୟାୟାମ ଏଠାରେ କରୁଛି। ହେଲେ ଶାରୀରିକ ବ୍ୟାୟାମ କରିବା ଫଳରେ
ବର୍ତ୍ତମାନ ଶୀତ କ'ଣ କହିବେ? ଯେମିତି ଶୀତ ଯଦି 2 ଦିନ ହେଲା ଟିକେ ବଢ଼ିବାରେ ଲାଗିଛି।
ହଁ, ଦୀର୍ଘ 10 ଦିନ ହେଲା ବହୁତ ଶୀତ ହେଉଛି। ଏ ହାଡ଼ଭଙ୍ଗା ଶୀତରେ ମଧ୍ୟ ଆମେ ନ ଡରି ନିୟମିତ ଏ ଖଲିକୋଟ ଗ୍ରାଉଣ୍ଡ ଆମେ ବ୍ୟାୟାମ କରୁଛୁ। ଫଳରେ ଆମ ଭିତରେ ଗୋଟେ ଏନର୍ଜି, ଗୋଟେ ଶକ୍ତି ଆସୁଛି, ଯଦ୍ୱାରା କି ଶୀତକୁ ଆମେ ଭ୍ରୂକ୍ଷେପ କରୁନୁ। ନିୟମିତ ନିୟମିତ।
ପୁଣି ଗରମ ଆସିବ, ଆଉ ମାସେ ପରେ ଗରମ ପଳେଇ ଆସିବ, ସେତେବେଳେ ଶୀତକୁ ମନେ ପଡ଼ିବ ନା ନାହିଁ?
ହଁ, ନିଶ୍ଚିତ ମନେ ପଡ଼ିବ। ଯେହେତୁ ଆମେ ନିୟମିତ ଏଠି ଏକ୍ସରସାଇଜ କରୁଛୁ, ଶୀତ ହଉ, ଖରା ହଉ, ବର୍ଷା, ସବୁଦିନ ଆମେ ଏଠି ଆସି ଆମେ ବ୍ୟାୟାମ କରୁ। ଏହାଦ୍ୱାରା
ଦେଖନ୍ତୁ ସୁପ୍ରିୟା, ଆମେ ଦେଖନ୍ତୁ ସୁପ୍ରିୟା, ଯେମିତି ଦେଖୁଥିଲେ ଯେ ଗ୍ରାଉଣ୍ଡରେ ବର୍ତ୍ତମାନ 7ଟା ପରେ ହେଲାଣି, ତଥାପି ଶୀତର ପ୍ରକୋପ ଯେହେତୁ ଜାରି ରହିଛି, ସେଇଥିପାଇଁ ବର୍ତ୍ତମାନ ସବୁ ବର୍ଗର ଲୋକମାନେ ଏଇ ଗ୍ରାଉଣ୍ଡରେ ଶୀତର ମଜା ନେବା ସହିତ ଶାରୀରିକ ବ୍ୟାୟାମ କରୁଛନ୍ତି।